ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ଝାଡ଼େଶ୍ୱର ପୀଠରେ ନିଖିଳ ଉତ୍କଳ ବାରିକ ସମିତି ଖଲ୍ଲିକୋଟ ତାଲୁକାର ଦୁଇଦିନିଆ ବାର୍ଷିକ ମହାସଭା ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ତାଲୁକାର ସଭାପତି ସୀମାଞ୍ଚଳ ବାରିକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ କମ୍ଭୁପାଣି ପରିଚ୍ଛା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଗୌରୀଶଙ୍କର ବେହେରା, ପୂର୍ବଖଣ୍ଡ ସଭାପତି ବିପିନ ବିହାରୀ ବେହେରା, ଆଇନ ପରାମର୍ଶଦାତା ଅକ୍ଷୟ କୁମାର ବେହେରା, କୋଦଳାର ବିଶିଷ୍ଟ ସମାଜସେବୀ ସୋମନାଥ ବେହେରା, ସାମ୍ବାଦିକ ରମେଶ ବେହେରା, ତାଲୁକା ସମ୍ପାଦକ ସୁରେନ୍ଦ୍ରନାଥ ବାରିକ ଏବଂ ପୂର୍ଣ୍ଣଚନ୍ଦ୍ର ଡାକୁଆ ଯୋଗଦେଇ କୁଳର ସର୍ବାଙ୍ଗୀନ ଉନ୍ନତି ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଥିବା 22ଟି ତାଲୁକାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ରଇତ ଭାଇମାନେ ମହାସଭାରେ ନିଜ ନିଜର ସୁବିଧା ଅସୁବିଧା ଉପସ୍ଥାପନ କରିଥିଲେ। ଚାରିମଣ୍ଡଳ ସଭାପତି ବିଦ୍ୟାଧର ଡାକୁଆ, ଶ୍ୱେତକୁମାର ଡାକୁଆ, ମହେଶ୍ୱର ବାରିକ ଓ ସୀମାଞ୍ଚଳ ବାରିକ ଏବଂ ସମ୍ପାଦକ ଅଚ୍ୟୁତାନନ୍ଦ ଡାକୁଆ, କୃଷ୍ଣଚନ୍ଦ୍ର ଡାକୁଆ ଓ ବିଜୟ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜାତିର କୌଣସି ତାଲୁକାରେ କୋଠାଘର ନଥିବାରୁ କୋଠାଘର କିପରି ନିର୍ମିତ ହୋଇପାରିବ, ସେ ନେଇ ଅତିଥି ଏବଂ ରଇତ ଭାଇମାନେ ସବିଶେଷ ଆଲୋଚନା କରିଥିଲେ। ସବୁ ଜାତିମାନଙ୍କର ନିଜସ୍ୱ କୋଠାଘର ଥିବାବେଳେ ବାରିକ ଜାତିର ନିଜସ୍ୱ କୋଠାଘର ନଥିବାରୁ ସଭା ସମିତି ପାଇଁ ଅସୁବିଧା ହେଉଥିବା ଆଲୋଚନା ହୋଇଥିଲା। ବାରିକ ସମାଜ ସମାଜରେ ସବୁବେଳେ ଦଳିତ ଓ ନିଷ୍ପେଷିତ ହୋଇ ରହିଛି। ତେଣୁ ଆମ ସମାଜ କିପରି ଦୃଢ଼ ହୋଇପାରିବ, ସେ ନେଇ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ବେଢ଼ମୁଠା ସମ୍ପାଦକ ଉମାଚରଣ ବେହେରା ଅତିଥି ପରିଚୟ ସହ ସଭା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଗୌରୀଶଙ୍କର ବେହେରା, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଆଉ ଆଜି ଯେଉଁ ମହାସଭା ଖଲ୍ଲିକୋଟ ତାଲୁକା ଡାକିଥିବାରୁ ସଭାକୁ ଆସିଲେ ମୋର ପରିବାର ସହିତ ମିଶିବାକୁ ଏଇ ଟାଇପ୍ର ମୋତେ ଲାଗିଲା। ଏ ସମାଜ ହେଉଛି ଆମର ପରିବାର। ଏ ସମାଜ କେମିତି ଆଗକୁ ଯିବ, ଯୁବପିଢ଼ି କେମିତି ଏ ସମାଜରେ ସାମିଲ ହେଇ ଆମର ପୂର୍ବ ଭବିଷ୍ୟତ କେମିତି ଉନ୍ନତି ହୋଇପାରିବ, ସେ ଦିଗରେ ଆଲୋକପାତ କରାହେଲା। ଆଉ ଆମର ରାଜ୍ୟ ସମ୍ପାଦକ କମ୍ଭୁପାଣି ପରିଚ୍ଛା ଭାଇ ଆସି ଆମକୁ ସରକାରଙ୍କ ସହିତ ସମସ୍ତ ଜାଣିବେ ପାଇଁ ଆଲୋକପାତ କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆଗକୁ କେମିତି ଆମର ବହୁତ ଉନ୍ନତି ହେବ, ସେ ଦିଗରେ ଆମେ ପ୍ରୟାସ ଜାରି ରଖିବୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ କମ୍ଭୁପାଣି ପରିଚ୍ଛା, ନିଖିଳ ଉତ୍କଳ ବାରିକ ସମିତି ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ କହିବେ ସାର୍, ଆଜି ବାର୍ଷିକ ମହାସଭା ଅନୁଷ୍ଠିତ ହୋଇଛି?
ମୋତେ ବହୁତ ଖୁସି ଲାଗୁଛି ଯେ ଖଲ୍ଲିକୋଟ ତାଲୁକା ମୋତେ ଏଇ ମହାସଭାରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ଦେଇଛନ୍ତି। ମୁଁ ୟା ପୂର୍ବରୁ ତାଙ୍କର ଗୋଟେ ମଣ୍ଡଳର ବୈଠକ ହେଇଥିଲା, ମୁଁ ସେଠି ଦେଖୁଥିଲି। ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ଲୋକ ସମାଗମ ହେଉଛନ୍ତି। ଜାତିର ସଂଗଠନ ସୁଦୃଢ଼ କରିବା ପାଇଁ, ଜାତିର ଉନ୍ନତି ପାଇଁ ବହୁତ କଥା କହିଥିଲେ। ମୁଁ ସେଇଥିପାଇଁକା ସୀମାଞ୍ଚଳ ସାଙ୍ଗରେ କଥା ହେଇକି କହିଲି, ଆମକୁ ଟିକେ ଡାକନ୍ତୁ, ଆମେ ବି ଯିବା। ସୀମାଞ୍ଚଳ ଡାକିଥିଲି, ମୁଁ ଆସିଥିଲି।
ବାର୍ଷିକ ମହାସଭା ଉପଲକ୍ଷେ କ'ଣ ଆପଣଙ୍କର ମାନେ ମାର୍ଗଦର୍ଶନ କ'ଣ ଅଛି?
ଆମେ କେବଳ ସଭା ସମିତି କରିକିରି ଆଜି ସଭା ସମିତି ସରିଗଲେ କାଲି ଗଲେ ଭୁଲିଯିବା, ଏଇଟା ଆମର ବଡ଼ ଭୁଲ। ତେଣୁ ଆମେ ସେମିତି କରିବାନି। ସଭା ସମିତିରେ ଯୋଗ ଦେବା, ତାକୁ କ'ଣ କଲେ ଆମ ଜାତିର ଉନ୍ନତି, ତାକୁ ପାଳନ କରିବା ଦରକାର। ଆମେ ଯେମିତି ରାଜ୍ୟ ସରକାରଙ୍କ ନିକଟରେ ବହୁତ ଗୁଡ଼ିଏ ଦାବି ରଖିଛୁ, 10 ଦଫା ଦାବି ଆମେ ଦେଇଛୁ, ସେଗୁଡ଼ାକ କେମିତି ଆମେ ହାସଲ କରିବୁ, ସେ ଦିଗରେ ଆମେ ଟିକେ ବ୍ରତୀ ହେବା ଦରକାର। ନଚେତ୍ ସେ କାଗଜ ଡଷ୍ଟବିନ୍ରେ ପଡ଼ିଯିବ, ଆମର କିଛି ରେଜଲ୍ଟ ପାଇବନି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ସୀମାଞ୍ଚଳ ବାରିକ, ଖଲ୍ଲିକୋଟ ତାଲୁକା ସଭାପତି।
କ'ଣ କହିବେ ସାର୍, ବାର୍ଷିକ ମହାସଭା ଉପଲକ୍ଷେ?
ବାର୍ଷିକ ମହାସଭା ଆମେ ଆଜ୍ଞା 2 ଦିନ ଡାକିଛୁ, 14, 15 2 ଦିନ। ଆମ ରଇତ ଭାଇମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆମେ ରଖିଛୁ। ତେଣୁ ସବୁ ଭାଇମାନେ କେମିତି ଆମର ତଳିତଳାନ୍ତ ହେଉଛନ୍ତି, ତାଙ୍କ ପାଇଁ କେମିତି ସଚେତନ କରିବୁ, କେମିତି ତାଙ୍କର ଦୁଃଖ, କେଉଁ ଗରିବ ଲୋକ କିଏ କେଉଁଠି ଇଏ ହେଉଛନ୍ତି, କେମିତି ବଞ୍ଚିବେ, ମାନେ କେଉଁଠି ଝିଅ ପିଲା ବାହା ପାରୁନାହାନ୍ତି, ଆମେ ଗୋଟେ ପାଣ୍ଠି ତିଆରି କରିବୁ, ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରିବୁ। ବୁଢ଼ା ବୁଢ଼ା ଲୋକ କିଏ ଖାଇପାରୁନାହାନ୍ତି କି ମାନେ ଚଳିପାରୁନାହାନ୍ତି, ସେମାନଙ୍କ କଥା ଦୁଃଖ ସୁଖ ବୁଝିବୁ। ଆମ ରଇତ ଭାଇ କେଉଁଠି ଅସୁବିଧା ସୁବିଧା।
ଭୋଗୁଛନ୍ତି, ତାଙ୍କ ପାଖରେ ଆମେ ଠିଆ ହେବୁ, ସେତିକି କହି ମୁଁ
ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ସୀମାଞ୍ଚଳ ବାରିକ। ମୁଁ ଖଲ୍ଲିକୋଟ ତାଲୁକା ଛତ୍ରମୁଠାର ସଭାପତି ଦାୟିତ୍ୱ ନେଇଛି। ମୋର କହିବାର ଉଦ୍ଦେଶ୍ୟ, ସମସ୍ତେ କର୍ମକର୍ତ୍ତାମାନଙ୍କୁ ମୋର ଅନୁରୋଧ, ଆଜିଠାରୁ କେମିତି ରୟତ ଭାଇମାନେ ସୁବିଧା ପାଇବେ, ରୟତ ଭାଇମାନଙ୍କର ଯେମିତି ସେବା କରିବା। କୌଣସି ଆମ ଖଲ୍ଲିକୋଟରେ ଯେଉଁ ଚାରିଟା ମୁଠା ଅଛନ୍ତି, କୌଣସି ରୟତ ଭାଇମାନେ କେମିତି ଏ ସେବାରୁ ନିବୃତ୍ତ ରହିବେ ନାହିଁ, ସମସ୍ତେ ସେବା ପାଇବେ। କାହିଁକିନା ବର୍ତ୍ତମାନ ଦୁନିଆରେ ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ଜାଣନ୍ତୁ। ସେଥିପାଇଁ ମୋର ଏତିକି କହୁଛି। କିନ୍ତୁ ଯାହା ହଉ, ଆମ ରାଜ୍ୟରୁ ଯେଉଁ ସମ୍ପାଦକ ସାର୍ ଆସିକିରି ଗଭର୍ଣ୍ଣମେଣ୍ଟକୁ 10ଟା ଦାୟିତ୍ୱ ଆମ ପାଇଁ ମାଗିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ବି ନମସ୍କାର କରୁଛି। ସେ ଦାୟିତ୍ୱ ଗୁଡ଼ାକ କେମିତି ଅତିଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଣିବେ ଏବଂ ଯେ ସମୟରେ ସାହାଯ୍ୟ ମାଗିବେ, ଆମେ ଖଲ୍ଲିକୋଟ ତାଲୁକାରୁ ଚାରିଟା ଯାକ ମୁଠାର କର୍ମଚାରୀ ବୃନ୍ଦମାନେ ଆପଣଙ୍କ ପାଖରେ ସହଯୋଗ କରିବେ। ଧନ୍ୟବାଦ।
ତାହେଲେ ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଉମାଚରଣ ବେହେରା, ନିଖିଳ ଉତ୍କଳ ବାରିକ ସମିତି ଖଲ୍ଲିକୋଟ ତାଲୁକା ବେଡ଼ ମୁଠାର ସମ୍ପାଦକ। ଆଜି ବହୁତ ଗୋଟେ ବଡ଼ ଭଲ ଦିନ, ଯାହାକି ଆମ ରାଜ୍ୟ ସମ୍ପାଦକ ଆମ ପାଖରେ ଉପସ୍ଥିତ ହୋଇପାରିଛନ୍ତି। ମୁଁ ଏ ରଇତ ଭାଇ ସମସ୍ତଙ୍କୁ ନେଇ ମୁଁ ସରକାର ବା ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ ରଖିବି, ଆମର ଯେଉଁ ବାରିକ ସମାଜ ପାଇଁ ଯେଉଁ କିଛି ସରକାରୀ ଅବଦାନ ଅଛି, ଗୃହୀତ ଅଛି, ଯେଉଁଟାକି ବାରିକ ସମାଜ ବିଶ୍ୱକର୍ମ କଲ୍ୟାଣରେ ଯେଉଁ କିଟ୍ ପାଇବେ। ମୁଁ ଜିଲ୍ଲାପାଳଙ୍କୁ ମୌଖିକ କଥା ହେଇଛି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହିତ ମଧ୍ୟ ମୌଖିକ କଥା ହେଇଛି ଯେ ସେମାନେ ତୁରିତ ଆମ ସମାଜ ପାଇଁ କିଛି ସରକାରୀ ସହାୟତା ପ୍ରଦାନ କରନ୍ତୁ। ଏ ମିଡ଼ିଆ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରୁଛି। ଆଉ ମୋର ସମସ୍ତ ବାରିକ ରଇତ ଭାଇମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି, ଏଥିପାଇଁ ସହଯୋଗ କରନ୍ତୁ।
ଜିନିଷ କହିଲେ ଯେ ଆଗ ଯେଉଁମାନେ ଥିଲେ, ଏଇ ଯେଉଁ କିଛି ଆମର ରସିଦ ଫସିଦ ବା ଏଇ ଯେଉଁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇନଥିଲା କିମ୍ବା ତାର ବହି ମଧ୍ୟ କିଛି ଲିପିବଦ୍ଧ କରାଯାଇନଥିଲା। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଆମେ ଯେଉଁ ମୁଖିଆ, ଗାଁର ମୁଖିଆ ଦାୟିତ୍ୱ ଦେଇଥିଲେ, ସେମାନଙ୍କ ମଧ୍ୟରୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ନୂଆ ଯୁବପିଢ଼ି ମାଧ୍ୟମରେ ଆମେ ପ୍ରତି ଜାଗାରେ ତାଲୁକା କିମ୍ବା ତାଲୁକା ସଭାପତି, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ତାଲୁକା ସ୍ତରୀୟ କର୍ମକର୍ତ୍ତା ଯେଉଁ ପ୍ରକାର ଆମେ ନିର୍ବାଚିତ କଲେ, ସେମାନଙ୍କ ମଧ୍ୟରୁ ଆମେ ଠିକ୍ ଭାବେ ଚିନ୍ତା କରି ଠିକ୍ ଲୋକକୁ ଦାୟିତ୍ୱ ଦେବା। ସେମାନେ ଯେମିତିକି ଏ ବିଷୟରେ କିଛି ଧାରଣା ଥିବ, ସେମାନଙ୍କୁ ଦାୟିତ୍ୱ ନେଇ ଆମେ କିଛି କାମ କରିବା ପାଇଁ ଯିବା। ଏମିତି ରହିବା ଶକ୍ତି ତାଙ୍କ ପାଖରେ ନାହିଁ। ପ୍ରତି କଥାରେ ଆମେ ନିଜକୁ ଯଦି କିଛି ଆମେ ଦାୟିତ୍ୱ ନେଲେ, ଆମେ ସମ୍ଭାଳିବାର ଦାୟିତ୍ୱ ବା ପେସେନ୍ସ ଆମର କିଛି ରହିବା ଦରକାର। ମୁଁ କର୍ମକର୍ତ୍ତା ଭାଇମାନଙ୍କୁ କହୁଛି, ଯଦି ପେସେନ୍ସର ଅଭାବ ହେବ, ଆମେ ସବୁ ଜାଗାରେ ଫେଲର। ମାନଙ୍କୁ ପାରିଶ୍ରମିକ ଦିଆଯାଏ ନାହିଁ। ଯେହେତୁ ସେ କିଛି ତାଙ୍କର ଜ୍ଞାନ ଅଛି, ତାଙ୍କୁ ଆମେ ମନୋନୀତ କଲେ ସେ ତାଙ୍କ ଜ୍ଞାନ ବଳରେ ଆମର ସମାଜର କେମିତି ଉନ୍ନତି ହେଇପାରିବ, ସେ ଦିଗରେ ନେଇ ସେ ଚିନ୍ତା କରିବାକୁ ପଡ଼ିବ।